ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ଉପାୟରେ କେମିତି ଦହି ବନେଇବେ, ମୁଁ ସେଇଟା ଦେଖାଉଛି। ଆପଣ ଆମର ଏଠି ୟୁଏସ୍ରେ ଏବେ ଟେମ୍ପରେଚର ହେଉଛି 2 ଡିଗ୍ରୀ 3 ଡିଗ୍ରୀ ମାଇନସକୁ ଆସିଲାଣି। ତେଣୁ ଏଠି ଯଦି ଦହି ବସେଇବେ, ଦହି 10 ଦିନ ଲାଗିଗଲେ ବି ବସିବନି, ସେ ଲାଳୁଆ ଲାଳୁଆ ହେଇକିରି ଭାରି ଗନ୍ଧେଇବ। କିନ୍ତୁ ଆପଣଙ୍କ ପାଖରେ ଯଦି ଟାଇମ୍ ନାହିଁ, quickly within 10 hours, 8-10 hours ଭିତରେ କେମିତି ଦହି ବନେଇବେ, ମୁଁ ତାକୁ ଏବେ ଦେଖାଉଛି। ମୋ ପାଖରେ ଅଛି ଇନଷ୍ଟାପଟ୍। ଇନଷ୍ଟାପଟ୍ରେ କେମିତି ବନଉଛି ଟିକେ ଦେଖାଉଛି। ଇନଷ୍ଟାପଟ୍ରେ ବନେଇବା ହେଲେ ଦହି, ଏଠି ଗୋଟେ ୟୋଗର୍ଟ ଅଛି। ଏବେ ୟୋଗର୍ଟ ଡାଇରେକ୍ଟଲି ଚିପିବେନି, ଆଗ ତାକୁ ସାଉଟରେ ରଖିବେ। ସାଉଟରେ ଆପଣ କ୍ଷୀରକୁ କମ୍ ସେ କମ୍ 10 ମିନିଟ୍ସ ଖଣ୍ଡେ ଗରମ କରିବେ, ୱାର୍ମ କରିବେ। ତାପରେ ତାକୁ କୁଲ୍ ଡାଉନ୍ କରିକିରି ୟୋଗର୍ଟ ଅପସନ୍କୁ ଆଣିବେ। ସୋ ଆଗ ମୁଁ କ'ଣ କରୁଛି, 10 ମିନିଟ୍ସ ତାକୁ ଏବେ ସାଉଟରେ ରଖିଲି ଆଉ କ୍ଷୀରକୁ ଢାଳୁଛି। ମୁଁ ଏବେ ତାକୁ ଇନଷ୍ଟାପଟ୍ରେ ସାଉଟ୍ ଅପସନ୍କୁ ଦେଲି ଆଉ ଇନଷ୍ଟାପଟ୍ଟା ଗରମ ହେଇଗଲା। ଏବେ ହାଫ୍ ଗାଲନ୍ ମିଲ୍କ ଢାଳୁଛି ତା ଦେହରେ। ତ ହାଫ୍ ଗାଲନ୍ ମିଲ୍କରେ, ଏତେକ ମିଲ୍କରେ ମୁଁ ଏବେ ବନେଇବି ଦହି। ଦେଖନ୍ତୁ, ମୁଁ କ୍ଷୀରକୁ ଏବେ ସାଉଟରେ ରଖିଛି, ସେ ଏବେ ଫୁଟିବ। ଉତୁରିବା ପର୍ଯ୍ୟନ୍ତ ମୋତେ ଟିକେ ୱେଟ୍ କରିବାକୁ ପଡ଼ିବ। ସେ ଉପରକୁ ଉଠିଗଲା ପରେ ମୁଁ ତାକୁ ବନ୍ଦ କରିଦେବି ଆଉ ସେ 20 ମିନିଟ୍ସ କୁଲ୍ ଡାଉନ୍ ହେବ। କୁଲ୍ ଡାଉନ୍ ହେଲା ପରେ ମୁଁ ୟା ଦେହରେ ଇଏ ଦହି, ଟିକେ ପୁରୁଣା ଦହି ପକେଇବି ଆଉ ୟୋଗର୍ଟ ଅପସନ୍ରେ ରଖିବି। ମୋର କ୍ଷୀରଟା ଏବେ ଫୁଟି ଆସିଲାଣି। ଟିକେ ଫୁଟି ଆସିଲା ପରେ ମୁଁ ତାକୁ ବନ୍ଦ କରିଦେଇକି କୁଲ୍ ଡାଉନ୍ କରୁଛି। ଏଟାକୁ ଅଫ୍ କରିଦେଉଛି। ସେ ଫୁଟି ଆସିଲାଣି, ଏବେ କ୍ୟାନସେଲ୍ କରିଦେଲି। ଆକୁ ଏବେ କୁଲ୍ ଡାଉନ୍ କରିବାକୁ ରଖୁଛି। କ୍ଷୀର ପୁରା ଉପରକୁ ଉଠି ଆସିଲାଣି। ମୁଁ ତାକୁ ଏବେ ବନ୍ଦ କରିଦେଇଛି, କାରଣ ଯେହେତୁ ତାତିଛି, ଏଠି ଉପରକୁ ଉଠୁଛି। ତ କ୍ଷୀରଟା ଯେତେ ଭଲ କି ଫୁଟିବ, ଦହିଟା ସେତେ ବହଳିଆ ହେବ। ଏବେ ମୋର କ୍ଷୀରଟା କୁଲ୍ ଡାଉନ୍ ଅଛି। ହାତ ପୁରେଇଲେ ନଖ ଉଷୁମ ଜଣାପଡ଼ୁଛି। ତ ୟା ଦେହରେ ମୁଁ କ'ଣ କରିବି, ପୁରୁଣା ଦହିର 2 ଚାମଚ ପକେଇଲି। 2 ଚାମଚ ପୁରେଇଲି ୟା ଦେହରେ। ଆଉ ଏକୁ ତ କଭରଟା କୁଆଡ଼େ ଗଲା? ଏବେ ଏଇଠି ଗୋଟେ ଅପସନ୍ ଦେଖୁଛନ୍ତି, ୟୋଗର୍ଟ। ମୁଁ ଏଇଠି ୟୋଗର୍ଟରେ ରଖି 9 ଆୱାର୍ସ ରଖିଦେଉଛି। ହେଲା।
All set.
All set. 9 ଘଣ୍ଟା ପରେ ଦହି ପୁରା ଏକଦମ ଝକାସ ବହଳିଆ ଦହି ବସିବ।
ତାହେଲେ ସକାଳେ ଦେଖାହବ।
କାଲି ସକାଳେ ଦେଖିବା। ହ୍ୟାଲୋ ଗାଏସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଯେଉଁ ଦହିଟା ବସେଇଥିଲି, ସେ 9 ଆୱାର୍ସ ପରେ ଦେଖନ୍ତୁ କେମିତି ମେଣ୍ଡା ହେଇକିରି ଅଛି। ମୁଁ ଟିକେ ଟେଷ୍ଟ କରୁଛି, ହେଇଛି ଖଟା ଠିକ୍ ନା ନାହିଁ। ପରଫେକ୍ଟଲି ହେଇଛି। ଦେଖନ୍ତୁ, ଦହିଟା ପୁରା ଏକଦମ କେମିତି ମେଣ୍ଡା ଅଛି। ଏଇପଟ ସାଇଡ଼୍ ମୁଁ ଟିକେ କାଟିଥିଲି, ପୁରା ମେଣ୍ଡା ଦହି ହେଇକିରି କେମିତି ଅଛି ଦେଖନ୍ତୁ। ଦହି ମାନେ ପୁରା ବସିଛି ଝକାସ। ତେଣୁ ଆପଣ ଦୋକାନକୁ ଯିବା ଦରକାର ନାହିଁ, ନିଜ ଘରେ ରହିକିରି 8 ଘଣ୍ଟା ଭିତରେ ଦହି ହଲେଇଲେ ବି ସେ, ଦେଖୁନାହାନ୍ତି, ହଲେଇଲେ ବି ସେ ଭାଙ୍ଗୁନି ଦହି। ଦେଖ, ମୁଁ ଟେକିଲି, ଦହି ପୁରା କିନ୍ତୁ ବସିଛି। ଦହିଟା ଏନଫ୍ ଖଟା ଲାଗୁନି, ମାନେ ବସି ଯାଇଥିବ କିନ୍ତୁ ଟିକେ ଖଟାଳିଆ ଟେଷ୍ଟ ନଥିବ, ତାହେଲେ ଆପଣ କ'ଣ କରିବେ? ମୁଁ କ'ଣ କଲି, ତାକୁ ଏବେ ଘୋଡ଼େଇକିରି ତାକୁ ଏୟାର ଟାଇଟ୍ କରିକିରି ଆଉ 5-6 ଘଣ୍ଟା ରଖିଦେବି। ହେଲା, ସେ ପୁରା ଏକଦମ ଖଟାଳିଆ ଟେଷ୍ଟ ହବ। ବସି ଯାଇଛି ପୁରା ମୁଣ୍ଡା ଭଳିଆ, କିନ୍ତୁ ଟେଷ୍ଟଟା ଟିକେ ଖଟାଳିଆ ଦରକାର। ସୋ ଆଉ 5-6 ଘଣ୍ଟା ଘୋଡ଼େଇକି ରଖିଦେବ। ସେଇଭଳିଆ ବନାନ୍ତୁ ଦହି, ବହୁତ ବଢ଼ିଆ ଦହି ବନୁଛି। ଗୋଟେ ନୂଆ ଟିପ୍ସ ଶିଖିଲେ। ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଏଠିକାର ଗୋଟେ କାକୁଡ଼ି କେମିତି କୋଉ ଟାଇପ୍ର। ଏଇଟା ହେଉଛି କାକୁଡ଼ି, ଲାଗୁଛି ଯେମିତି ଆମର ଜହ୍ନି ଭଳିଆ ନାହିଁ? ଏଇଟା ଗୋଟେ ନୂଆ ଷ୍ଟାଇଲରେ ଏଠିକାର ମିଳୁଛି। ଏଇଟା କୋରିଆନ ମାର୍କେଟ। ସୋ କୋରିଆନ କାକୁଡ଼ି ଆଜି ଫାର୍ଷ୍ଟ ଟାଇମ୍ ତାକୁ ଟ୍ରାଏ କରୁଛୁ, କେମିତି ଲାଗିବ।
କାଟିଲି ତ ତା ଭିତରେ କାକୁଡ଼ି ଭଳିଆ ଦେଖାଯାଉଛି। ଦେଖିବା କେମିତି ଲାଗୁଛି ଆଜି। ଏ ଷ୍ଟୋରଟା କ୍ଲୋଜ୍ କରୁଛି, ଲର୍ଡ଼ ଆଣ୍ଡ ଟେଲର୍ସ। ଯାହାକୁ ଦେଖିବ ସବୁ 60% ଅଫ୍ ଅଛି thanks ଗିଭିଂରେ। ଆଉ ଷ୍ଟୋର ସବୁ କ୍ଲୋଜ୍ କରୁଛି, 60 ଟୁ 80% ସବୁ thanks giving cell ଚାଲିଛି। ପାଇଲ? ସବୁ 60% ଅଫ୍। ଓକେ, କିଡ୍ସ ସୁ ସବୁ 60% ଅଫ୍। କେତେ ପ୍ରାଇସ୍ ଅଛି ଦେଖିବା। ଓକେ, ପ୍ରାଇସ୍ ହେଉଛି $40, 60% ଅଫ୍ ହେଲା। $24 ମାଇନସ୍ କଲେ ହେଲା ମାତ୍ର $15। କିଡ୍ସ ସୁ। ଛୁଆମାନଙ୍କର ସୁ ମାନେ 1000 ଟଙ୍କା ଭିତରେ ଇଣ୍ଡିଆନ୍ କରେନ୍ସିରେ ଏସବୁ କିଛି ମସ୍ତ ଶସ୍ତା ଅଛି। ଏଗୁଡ଼ା ବହୁତ ବଢ଼ିଆ ଅଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି ଯେ ଆପଣଙ୍କ ପାଖରେ ସପୋଜ ପିଠା ବାଟର ବନେଇଛନ୍ତି, ସୋଦୁଅ ବନେଇଛନ୍ତି, ଆଉ ସୋଦୁଅ ଫର୍ମାଟିଂ ହେବା ପାଇଁ ଆପଣଙ୍କୁ କେତେ ମାନେ ଗୋଟେ ଦିନ ରଖିଲେ ଆଟଲିଷ୍ଟ, ଯଦି ଶୀତ ଦିନ ହେଇଥିବ ଦେଢ଼ ଦିନ ରଖିବାକୁ ପଡ଼ିବ, ଯଦି ଖରା ଦିନ ଆଟଲିଷ୍ଟ ଗୋଟେ ଦିନ ରଖିଲେ ଫର୍ମାଟିଂ ଜେନେରାଲି ସୋଦୁଅ ହୁଏ। କିନ୍ତୁ ଆପଣଙ୍କ ପାଖରେ ଯଦି ଟାଇମ୍ ନାହିଁ, ଦେଖନ୍ତୁ ସୋଦୁଅ କେମିତି ଫର୍ମାଟିଂ କରିବେ ୱିଥ୍ the ଆୱାର୍ସରେ। ଏଇ ମେସିନ୍ଟା ଦେଖନ୍ତୁ, ଇନଷ୍ଟାପଟ୍। ଏଇ ଇନଷ୍ଟାପଟ୍ରେ ମୁଁ ଫର୍ମାଟିଂ କରିକି ସୋଦୁଅ ରଖିଥିଲି। ୟାର ହାଫ୍ ସୋଦୁଅ ଆକ୍ଚୁଆଲି ହେଇଥିଲା। ସେ ଫର୍ମାଟିଂ ହେଇକିରି କେମିତି ଫୁଲିକିରି ଅଛି ଦେଖନ୍ତୁ, ପୁରା ଏକଦମ ଫୁଲିକିରି ଅଛି। ସୋ ଏମିତି କେମିତି ହେଉଛି ଆପଣ ଜାଣିବେ। ଏଇ ଇନଷ୍ଟାପଟ୍ଟାକୁ ଯଦି ଅନ୍ କରିଦେବେ, ମୁଁ ଅନ୍ କଲି ସପୋଜ୍, ଏଇଠି ଗୋଟେ ଅପସନ୍ ଅଛି ୟୋଗର୍ଟ, ଦେଖିଲେନି? ଏଇ ୟୋଗର୍ଟଟାକୁ ଯଦି ଆପଣ ଚିପି ଦେଇକି 3 ଘଣ୍ଟା କି 2 ଘଣ୍ଟା ରଖିଦେବେ, ସେ ଦହି ଯଦି କ୍ଷୀର ରଖିଥିବେ ଦହି ହେଇଯିବ, ନହେଲେ ସେଇ ସେମ୍ ଇଏରେ ଯଦି ଆପଣ ରଖିବେ ତାହେଲେ ଆପଣଙ୍କର ସୋଦୁଅଟା ବି ଫର୍ମାଟିଂ ହେଇଯିବ। ତେଣୁ ଏଇ ଅପସନ୍ଟା, ୟୋଗର୍ଟ ଅପସନ୍ଟାରେ ଆପଣ ଦହି କରିପାରିବେ, କ୍ଷୀର ପକାଇଦେବେ, ଏଇଟାକୁ ଚିପିଦେଲେ ଦହି ସକାଳୁକୁ ହେଇଯିବ। ଆଉ ଯଦି ସୋଦୁଅକୁ ଫର୍ମାଟିଂ କରିବାର ଅଛି 3 ଘଣ୍ଟା ରଖିଦେବେ। ସୋ ଏଇଟା ଗୋଟେ ଭଲ ଜିନିଷ ଇନଷ୍ଟାପଟ୍ର, ଯାହା ଘରେ ଅଛି ଯେଉଁମାନେ ରଖିଛନ୍ତି ଆକୁ ବି ୟୁଜ୍ କରନ୍ତୁ। ଗୋଟେ ଭଲ ଟିପ୍ସ ଆପଣମାନଙ୍କ ପାଇଁ।